ମୋର ପିତୃ ମାତୃମଣ୍ଡଳୀ ଏବଂ ମୋର ଛାତ୍ରୀ ନିବାସର ଛୋଟ ଛୋଟ କୁନି କୁନି ଭାଇ ଭଉଣୀ ଆଦି ସମସ୍ତଙ୍କୁ ମୋର ନମସ୍କାର ଏବଂ ଶୁଭ ଅଭିନନ୍ଦନ। ଏବେ ଏଇ ଶୁଭ ଅଭିନନ୍ଦନ।
ଜନନୀ ଜନ୍ମଭୂମିଶ୍ଚ ସର୍ବେ ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ ସୁନ୍ଦର ସୁକୁମାଳ। ମଥା ପରେ ହିମାଳୟ ଗିରିଜତ ବିରାଜେ, ପାଦ ତଳେ ମହୋଦଧି ମଥା ପିଟି ଗରଜେ, ପିଟି ଗରଜେ। ଗଙ୍ଗା ଯମୁନାଦି ଶତ ଶତ ନଦ ନଦୀ, ଗଙ୍ଗା ଯମୁନାଦି ଶତ ଶତ ନଦ ନଦୀ, ଗାଏ ତାର ବନ୍ଦନା। କୁମାର ତପଦେ ଅରବିନ୍ଦେ, ଜନନୀ ଜନ୍ମଭୂମି ମାତୃଭୂମି ବନ୍ଦେ ସୁନ୍ଦର ସୁକୁମାଳ ତପଦେ ଅରବିନ୍ଦେ, ଜନନୀ ଭୂମି ମାତୃଭୂମି ବନ୍ଦେ ସୁନ୍ଦର ସୁକୁମାଳ ତପଦେ ଅରବିନ୍ଦେ, ଜନନୀ ଜନ୍ମଭୂମି।
ଅତିଥିମାନଙ୍କର।
ଶବରୀ କନ୍ୟାଶ୍ରମ ପଣାଇଗଡ଼ ଦେଓଗାଁର ଆଜି ପ୍ରତିଷ୍ଠା ଦିବସ ଏବଂ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ଯିଏ ଦୀପ ପ୍ରଜ୍ୱଳନ କରି ଏ କାର୍ଯ୍ୟକ୍ରମକୁ ଆଗେଇ ନେଲେ ଏବଂ ଆମ ସମସ୍ତଙ୍କ ପାଇଁ ଶୁଭ ମନାସିଲେ, ମୁଁ ତାଙ୍କର ପରିଚୟ ରଖୁଛି। ସେ ହେଉଛନ୍ତି ମାନନୀୟ ରାଜା ସାହେବ ବୀରକିଶୋର ଇନ୍ଦ୍ରଦେବ ଦେବ। ଆଜ୍ଞାଙ୍କୁ ଭକ୍ତିପୂତ ପ୍ରଣାମ, ସ୍ୱାଗତ ଏବଂ ଅଭିନନ୍ଦନ। ତାଙ୍କର ସହଧର୍ମିଣୀ ମାନନୀୟା ରାଣୀ ସାହେବ। ମୁଖ୍ୟ ଅତିଥିଙ୍କ ଡାହାଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆମରି ଶବରୀ କନ୍ୟାଶ୍ରମ ପରିଚାଳନା ସମିତିର ସଭାପତି ମାନନୀୟ ଯଶୋବନ୍ତ ବେହେରା ଆଜ୍ଞା। ଛୋଟବେଳୁ ଏଇ କଲ୍ୟାଣ ଚାକିରିରେ ନିଯୁକ୍ତ କରି ଏବେ ମଧ୍ୟ କଲ୍ୟାଣ ଆଶ୍ରମ ପାଇଁ ସମୟ ଦେଉଛନ୍ତି। ଶିକ୍ଷକ ଏବଂ ଦୀର୍ଘ 27 ବର୍ଷ ଧରି କଲ୍ୟାଣ ଆଶ୍ରମର କାର୍ଯ୍ୟ ତୁଲାଇଛନ୍ତି। ଏବେ ମଧ୍ୟ ସେ କଲ୍ୟାଣ ଆଶ୍ରମର ସହଯୋଗରେ ନିୟୋଜିତ ଅଛନ୍ତି। ତାଙ୍କରି ପରାମର୍ଶ କ୍ରମେ, ଉପଦେଶ କ୍ରମେ କଲ୍ୟାଣ ଆଶ୍ରମ ଚାଲିଛି। ଏବଂ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଆମର ହୃଦୟ କୁମାର ମହାନ୍ତ। ସେ ଅବସରପ୍ରାପ୍ତ ଶିକ୍ଷକ ଏବଂ DI ପଦବୀରେ ରହି ଅବସର ନେଇଥିଲେ। ସମସ୍ତଙ୍କୁ ଭକ୍ତିପୂତ ପ୍ରଣାମ, ସ୍ୱାଗତ ଏବଂ ଅଭିନନ୍ଦନ।
ଏବଂ ଆମ ପରିଚାଳନା ସମିତିର କୋଷାଧ୍ୟକ୍ଷ।
ଧରିଥା ଧରିଥା।
ଭାଇ ଆଉ ଭଉଣୀମାନେ, ଆଉ ଆଜି କଲ୍ୟାଣ ଆଶ୍ରମ ତାଙ୍କ ସେଲିବ୍ରେସନ୍ କରୁଛନ୍, ସେଇଟା ପାଇଁ ଆମକୁ ଡାକିଥିଲେ। ଆଉ ନାଇଁ, ଏଇ କଲ୍ୟାଣ ଆଶ୍ରମ ବିଷୟରେ ତ ମୁଁ ଆଗରୁ ବି ଜାଣିଥିଲି। ମୋ ୱାଇଫ୍ ଯିଏ ଅଛନ୍, ସିଏ ହେଉଛନ୍ତି ଯଶପୁର। ତ ଯଶପୁରରେ ଯେନ୍ କଲ୍ୟାଣ ବହୁତ ଆକାରରେ ଅଛି ଆଉ ବହୁତ ଲୋକ ସେଠି ଯାଆନ୍ତି। ସେଠି ବାଜପେୟୀ ବି ଯାଇଥିଲେ ଆଉ ତାପରେ ବହୁତ ଫେମସ୍ ହେଉଛି ସେ ଏଇ ତୁମର କଲ୍ୟାଣ ଆଶ୍ରମ ଯଶପୁର। ମୁଁ ଭାବୁଛି ସେହିପରି ଆମର ବି।
धन्यवाद, आप लोग हम लोग को बुलाए यहाँ पे कल्याण आश्रम से। तो पहले ही हमारे जगह जशपुर था, जशपुर है, वहाँ भी देशपांडे जी सब, वहीं से मैं आई हूँ यहाँ से। अब जान चाह रहे हैं कि यहाँ बुनई में भी शुरू हो गया है, बहुत अच्छा लगा जान के। धन्यवाद एक तरह से।
ଧନ୍ୟବାଦ ଆମର ବଣାଇ ରାଜା। ସ୍ୱଳ୍ପ ସମୟ ଯୋଗୁଁ ସେ ଆମଠାରୁ ବିଦାୟ ନେଉଛନ୍ତି ଆଉ ସେ ଉପସ୍ଥିତ ରହିଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
କୁମାର ଆଚାର୍ଯ୍ୟ ଭାଇଙ୍କୁ ଭକ୍ତି ଭାଇଙ୍କୁ।
କିଛି ନ କରି ବିଚାର, ମଣିବ କେବଳ କର୍ମେ ତୁମ୍ଭ ଅଧିକାର।
ବର୍ତ୍ତମାନ ଯୋଗାସନ ଆରମ୍ଭ ହେବ। ଯୋଗାସନ ଶୁରୁ।
କଲ୍ୟାଣ ଆଶ୍ରମ ଓଡ଼ିଶାର ଶବରୀ କନ୍ୟାଶ୍ରମ ଛାତ୍ରୀ ନିବାସଟି 2006 ମସିହାରୁ ଶରଧାପୁରଠାରେ 2013 ମସିହା ପର୍ଯ୍ୟନ୍ତ ପରିଚାଳିତ ହୋଇ ଆସୁଥିଲା। 2013 ମସିହାରେ ଏହା ବଣାଇ ଦେଗାଁ ସ୍ଥିତ ଠାରେ ପରିଚାଳିତ ହୋଇ ଆସୁଅଛି। ଏଠାରେ ବନାଞ୍ଚଳମାନଙ୍କୁ ନେଇ ଏହି ଆଶ୍ରମଟି ପରିଚାଳିତ ହୋଇ ଆସୁଅଛି। 2006।